ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ। ମୁଁ ବି ଭଲ ଅଛି। Welcome to my channel Odisha blog Sunita. ତ ଫ୍ରେଣ୍ଡସ୍, ଆଜି ମୁଁ ବନେଇଛି ଚିକେନ୍ କାବାବ। ତ ଚିକେନ୍ କାବାବ ମୁଁ ସର୍ଟରେ, ମାନେ ସର୍ଟ ଭିଡ଼ିଓରେ ମୁଁ ରେସିପି ଦେଇଦେଇଛି, ଆପଣମାନେ ଯାଇକି ଦେଖନ୍ତୁ। ଠିକ୍ ଅଛି ଫ୍ରେଣ୍ଡସ୍, ତ ଆଜି ବନେଇଛି ଚିକେନ୍ କାବାବ। ତ ଏଇଟା ହେଉଛି ଆମର ସଣ୍ଡେ ଦିନର ବ୍ଲଗ୍ସଟା। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ମୁଁ ବନେଇଛି ଆଉ କେମିତି ଅଛି କ'ଣ ନାହିଁ ଏସବୁ କହିବ। ଆପଣମାନେ ବ୍ଲଗ୍ରେ ବନେଇ ରୁହନ୍ତୁ, ଦେଖନ୍ତୁ କେମିତି କରିଛି କ'ଣ ନାହିଁ। ଠିକ୍ ଅଛି ଫ୍ରେଣ୍ଡସ୍, ଆଉ ଲାଇକ୍ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ। ତ ଚିକେନ୍ କାବାବ କେମିତି ଅଛି?
ସୁପର।
ସୁପର ଅଛି।
ଏକ୍ସେଲେଣ୍ଟ।
ଏକ୍ସଲେଣ୍ଟ ଖାଉଛି ଏସୁ ଏକ୍ସଲେଣ୍ଟ ପିଣି। ଫ୍ରେଣ୍ଡସ୍, ଦେଖନ୍ତୁ, ଆସିଛି ଆଇସ୍କ୍ରିମ୍। କିଏ ଖାଇବ ଆସ ଆମ ଘରକୁ। ଚାରିଟା ଆଇସ୍କ୍ରିମ୍। ତ ଫ୍ରେଣ୍ଡସ୍, ଦି ଏଠି ବସେଇଛି ବଗର ରାଇସ୍। ତ ଅଏଲ୍ ଘିଅ ପକେଇ ନେଇଛି ଆଉ ପିଆଜ, ଗୋଟା ମସଲା, ଟମାଟୋ ସବୁକିଛି ପକେଇକି ଭଲରେ ଫ୍ରାଏ କରିନେଉଛି। ତାପରେ କ'ଣ କ'ଣ ପକେଇବ ମୁଁ ଦେଖେଇବି। ବଗର ରାଇସ୍ଟା କେମିତି ଅଲରେଡ଼ି ମୁଁ ପ୍ରିଭିୟସ୍ ଭିଡ଼ିଓରେ ଦେଇଦେଇଛି, ବଟ୍ ଏଇଟା ଦିଦିର ରେସିପିଟା କେମିତି କ'ଣ କରୁଛି ମୁଁ ଆପଣମାନେ ଦେଖେଇବି। ଫ୍ରେଣ୍ଡସ୍, ଦି ଏଠି ତିନିଟା ଆଳୁ ପକେଇଛି, ଆକୁ ଭଲରେ ଫ୍ରାଏ କରୁଛି। ଏଥିରେ ଅଦା ରସୁଣ ପେଷ୍ଟ ବି ପଡ଼ିଯାଇଛି, କାହିଁକି ମାନେ ମୁଁ ଭିଡ଼ିଓ ଦେଖିନଥିଲି ସେଥିପାଇଁ। ତ ଫ୍ରେଣ୍ଡସ୍, ଏଇଠି 2 ଗ୍ଲାସ୍ ଚାଉଳ ନିଆହେଇଛି। 2 ଗ୍ଲାସ୍ ଚାଉଳକୁ 3 ଗ୍ଲାସ୍ ପାଣି, ସରି, 4 ଗ୍ଲାସ୍ ପାଣି, ବଟ୍ ଦି ପକେଇଥିଲା 3 ଗ୍ଲାସ୍ ପାଣି, କାହିଁକି ମାନେ ଟିକେ ଖିଲା ଖିଲା ରହିବା ପାଇଁ ସେ ପକେଇ ନେଇଥିଲା। ତ ଆପଣମାନେ ଆପଣଙ୍କ ହିସାବରେ ପକାନ୍ତୁ। ତ ଦି ଦି ହିସାବରେ ପକେଇଥିଲା। ତ ମୁଁ ଆପଣମାନଙ୍କୁ କହିଦେଇଛି କେତିକି କ'ଣ ପଡ଼ିଛି, ଆପଣ ଆପଣ ହିସାବରେ ପକାନ୍ତୁ। ଠିକ୍ ଅଛି ଫ୍ରେଣ୍ଡସ୍, ଏଥିରେ ପୁଦିନା ପଡ଼ିବ, ଧନିଆ ପତ୍ର ପଡ଼ିବ, ସବୁ ପଡ଼ିକି ଆଉ ଟିକେ ଫ୍ରାଏ ହେବ। ପକେଇ ଦେଖନ୍ତୁ, ପୁଦିନା ପକେଇଲା ଦି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଦି ଏଠି ପକେଇ ଭଲରେ ଏଟାକୁ ଫ୍ରାଏ। ତ ଏକୁ ଭଲରେ ଫ୍ରାଏ କଲା ପରେ ପାଣି ପକେଇବ। ସେପଟେ ବାଗାରା ରାଇସ୍ ଟୁକୁରୁ ମୁକୁରୁ ହେଉଛି। ତ 2 ଗ୍ଲାସ୍ ଚାଉଳକୁ 3 ଗ୍ଲାସ୍ ପାଣି ପକାଇଛି। ଏପଟେ କବାବ ହେଉଛି। ଏଇଟା ମୁଁ ବନଉଛି, ସେଇଟା ଦି ବନଉଛି, ଆଉ ଏଇଟା ବି ଦି ହିଁ ବନେଇଛି। ଏଇଟା ହେଉଛି ସାଲାଡ଼ ଅନିଅନ୍। ଏଇଟା କବାବ ଆଉ କିସ କରିବା। ଗଲାନି ପାଉଡର।
ଭଲ ଅଛ ଦି ଜଣ, ବଢିଆ ଅଛ ଭଉଣୀ ପିଲା।
ହଁ, ହେଲା। ହଁ, ଏଇଠି ମାମେ କହୁଛନ୍ତି କାଇଁ ସ୍ମାଇଲ୍ ଟିକେ। ହଁ, ପଳଉନ, ଫଟୋ ବାହାରି ପଡ଼ିବ। ସିଏ ଦେଖ ଧରି ପକେଇଲା। ହଁ, ଲେଖରେ ଲେଖରେ। ହଁ, ହେଲା। ଏ ଗୋବିନ୍ଦ, ଏ ଗୋବିନ୍ଦ।
ସୁପର ଆତ୍ମା ତମେ ଦେଖ।
ହଁ, ତ ଆଜି ଆତ୍ମା ମାମା ଆସିଥିଲେ ନାତି ଦେଖିବା ପାଇଁ। ତ କଡ଼ା ହେଲାଣି। ହଁ, ହଉଛି ଆଉ କାଟିଦେଲି। ଏଠି ମାମା ଗେଲ କରୁଛନ୍ତି ପୁଣି। ଆତ୍ମା ଏଠି କହୁଛନ୍ତି ଖାଲି ମାମା ପାଖକୁ ଯାଉଛି। ଆଇବ, ପଳେଇ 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 ପଳେଇ।
ଆସି କଳା ହେଇଲା, ଶୁଖିଗଲା।
ଝଟକୁ।
ଝଟକୁଛି। ତାଙ୍କେ ଔଷଧ ଖାଇ।
ନା, కూర్చోండి కూర్చో. రౌండ్ వేసి వచ్చి.
ନା, ସେ ଆଗୁଆ ବହି କହୁଛି। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଆମର ଓଡ଼ିଶାର ଅପରା, ସେଇଠି ବାଙ୍ଗାଲୋରରେ ହେଉଛି ଏଇଟା। ତ ଜାନୁ ଯାଇଛନ୍ତି, ତ ସେଥିପାଇଁ ମୋତେ ଭିଡ଼ିଓ କରିକି ସେୟାର କରିଛନ୍ତି। ତ ମୁଁ ଭାବିଲି ଆପଣମାନଙ୍କ ସହିତ ବି ସେୟାର କରିବାର ଠିକ୍ ରହିବ। ତ ଦେଖନ୍ତୁ, ବଟ୍ ବହୁତ ଖାଲି ଅଛି ସିଟ୍ ଯାକ। କ'ଣ ପାଇଁ ମାନେ ଫାର୍ଷ୍ଟ ଡେ ବୋଧେ ସାୟଦ ଜାନୁ ଯାଇଥିଲେ, ତ ସେଥିପାଇଁ ବହୁତ ଗହଳି ବି ନଥିଲେ। ତ ଜାନୁ କହିଲେ କି ଦେଖେ କେତେ ସୁନ୍ଦର ଅପରା ହେଉଛି। ବଟ୍ ମୁଁ ମିସ୍ କରିନେଲି, କାହିଁକି ମାନେ ମୁଁ ସେଇଠି ଯାଇଥିଲି, ଆପଣମାନଙ୍କ ସହିତ ବି ମାନେ ବହୁତ କିଛି ଦେଖେଇଥାନ୍ତି ଆହୁରି, କେଉଁଠି କ'ଣ ହେଉଛି କ'ଣ ନାହିଁ ମୁଁ ସବୁ ଦେଖେଇଥାନ୍ତି।
ବଟ୍ ଏନିୱେଜ୍, ଜାନୁ ଯାହା ବି ସେୟାର କରିଛନ୍ତି, ମୁଁ ଆପଣମାନଙ୍କ ସହିତ ସେୟାର କରିନେଲି। ଆପଣମାନେ ବି ଅପରା ଦେଖି ଏନ୍ଜୟ କରନ୍ତୁ। ଆଉ କେମିତି ଲାଗିଲା କ'ଣ ନାହିଁ, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି କୁହନ୍ତୁ। ଠିକ୍ ଅଛି ଫ୍ରେଣ୍ଡସ୍? ତ ଫ୍ରେଣ୍ଡସ୍, ଦେଖିଲେ କେତେ ସୁନ୍ଦର ଭାବରେ କଲେ ଅପରା। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ମୁଁ ଆଶା କରୁଛି। ଦେଖନ୍ତୁ, ବାଙ୍ଗାଲୋରରେ କେତେ ଜୋରସେ ବର୍ଷା ହେଉଛି ଫ୍ରେଣ୍ଡସ୍, ଦେଖିଲେ ନା? ବ୍ରହ୍ମପୁରରେ କିଛି ବି ନୁହଁ, ବାଙ୍ଗାଲୋରରେ ଜୋରରେ ବର୍ଷା ହେଉଛି। ଇଭେନ୍ ଗାଡ଼ି ଯାକ ବି ଯେମିତିକି ଭାସିକି ପଳେଇବ ସେମିତି। ତ ଫ୍ରେଣ୍ଡସ୍, ଆଶା କରୁଛି ଏଇ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ବହୁ ମାତ୍ରାରେ ସେୟାର କରନ୍ତୁ, ଭୁଲିବେନି। ଠିକ୍ ଅଛି ଫ୍ରେଣ୍ଡସ୍, ଏଇ ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ମିଶିବା ଗୋଟେ ନୂଆ ବ୍ଲଗ୍ ସହିତ। ସେ ଯାଏଁ ରହୁଛି। ନମସ୍ତେ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍।